ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆର ପେଡ଼ାଗୋଜି ପ୍ଲସ୍ ଗ୍ରାମାର ଅଛି, ତ ସେଇଟା ଆଲୋଚନା କରିବା। ଏ ଯେଉଁ ଆଲୋଚନା କରିବା, ଏଇଟାରେ ମକ୍ ଟେଷ୍ଟ ଭାବରେ ଆଲୋଚନା କରିବା। ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଚୁଜ୍ କରିନେବେ, ଆଉଟ୍ ଅଫ୍ ଜଣାଇବେ। ଏଇଟା ହେଉଛି ଆପଣମାନଙ୍କର 2022 ଯେଉଁଟାକି ସ୍ପେଶିଆଲ୍ OTET ଯେଉଁ ଏକ୍ଜାମ୍ ଆସିଥିଲା, ତ ସେ କୋଶ୍ଚିନ୍ଟାକୁ ଆମେ ଆଣିକି ଆସିଛୁ ଏଇ ଭିଡ଼ିଓରେ। ଚାଲନ୍ତୁ ତାହେଲେ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଲାଇକ୍ ଗୋଟେ ଦେଇନାହାନ୍ତି, ଲାଇକ୍ ଗୋଟେ ଦେଇଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଟପିକ୍ ରହିଛି ଆପଣମାନଙ୍କର ଓଡ଼ିଆ, ଯେମିତି ଥମ୍ବନେଲ୍ ଆପଣମାନେ ଦେଖିସାରିଛନ୍ତି। ତ ନମ୍ବର 1 କୋଶ୍ଚିନ୍ଟି ରହୁଛି ଆପଣମାନଙ୍କର, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବେ, ରେଖାଙ୍କିତ କେଉଁ ପ୍ରକାର ସର୍ବନାମ? ଏଇଟା ଗୋଟେ କେଉଁ ପ୍ରକାର ନା ସମ୍ବନ୍ଧବାଚକ, ପ୍ରଶ୍ନବାଚକ ନା ବ୍ୟକ୍ତିବାଚକ? ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ କରୁଥିଲେ, ଆପଣମାନେ ମନେ ମନେ ଚୁଜ୍ କରିନେବେ, ଭିଡ଼ିଓର ଶେଷରେ ଆଉଟ୍ ଅଫ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଚୁଜ୍ କରନ୍ତୁ। ତ ଏଟାର କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ସମ୍ବନ୍ଧବାଚକ। Option number B is correct answer. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାଳ୍ପନିକର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ମାନେ କାଳ୍ପନିକ ଶବ୍ଦର ବିପରୀତ ଶବ୍ଦ କେଉଁଟା ହେଲା? କଳ୍ପନା ରହିତ, ବାସ୍ତବ, ଅକାଳ୍ପନିକ, କଳ୍ପନା ମୁକ୍ତ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କ ଅପସନ୍ ନମ୍ବର ବି, ବାସ୍ତବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ଏଇଟା ଯେଉଁ ବୃଥା ଧନ ଦୌଲତ ଉଜାଡ଼ି ଦେବା, ସେଇଟା କେଉଁ ଏଇ ଅପସନ୍ ମଧ୍ୟରୁ କେଉଁ ରୂଢ଼ିର ତା ଅର୍ଥଟା? ତ ଆପଣମାନେ ଚୁଜ୍ କରିନିଅନ୍ତୁ। ସୁଅ ମୁହଁରେ ଯିବା ନା ଭୂତ ଖାଇବା ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା ନା ବାଟ ମାରଣା ହେବା? ତ କରେକ୍ଟ ଆନ୍ସର୍ଟି ହେଉଛି ଏଟାର ଅପସନ୍ ନମ୍ବର ଏ, ସୁଅ ମୁହଁରେ ଯିବା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ରଜଗୁଣ ଔଷଧି ଅଟେ। ହେଲା, ରଜଗୁଣଟା ଗୋଟେ ଔଷଧି ଅଟେ, ଏହା କେଉଁ ପ୍ରକାର ଔଷଧି? ସମାସଗତ, କୃଦନ୍ତଗତ, ସନ୍ଧିଗତ, ତଦ୍ଧିତଗତ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର ସନ୍ଧିଗତ ଔଷଧି ରହିଛି ଏଇଟାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ମକ୍ ଟେଷ୍ଟ ଭାବରେ ଏଇଟା ଆମେ ଆଲୋଚନା କରୁଛେ। 35, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ କେଉଁ ପ୍ରକାର ବାକ୍ୟ? ଏଇଟା ଗୋଟେ ବିଷୟ ସୂଚକ, ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ। ତ କରେକ୍ଟ ଆନ୍ସର୍ଟି ହେଉଛି ବିବୃତ୍ତି ସୂଚକ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷା ଯୋଗୁଁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଏ? ଲିଖନ ଦକ୍ଷତା, ଶବ୍ଦ ଭଣ୍ଡାର ବୃଦ୍ଧି, ସ୍ୱଶିକ୍ଷଣର ବିକାଶ, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ଟି ଚୁଜ୍ କରିନିଅନ୍ତୁ। ତ ମନେ ମନେ ଜଲ୍ଦି ଜଲ୍ଦି ଚୁଜ୍ କରିନେବେ, ଲାଷ୍ଟ ଆଉଟ୍ ଅଫ୍ ଜଣାଇବେ। ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ଶବ୍ଦକ୍ରମିକ, ବର୍ଣ୍ଣାନୁକ୍ରମିକ, ଛବି ପ୍ରଣାଳୀ, ଗଳ୍ପ ବର୍ଣ୍ଣନ। କେଉଁଟା ଗୋଟେ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ ପଠନ ପାଇଁ? ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ବର୍ଣ୍ଣାନୁକ୍ରମିକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହୀନ ସମ୍ଭବପର, ଉକ୍ତିଟି କାହାର? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ତା ମନେ ରଖିବାକୁ ପଡ଼ିବ। ଗଙ୍ଗାଧର ମେହେର, ରାଇବର୍ନ ନା ରୋସୋ ନା ରାଧାକ୍ରିଷ୍ଣନ? କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ ଯଦି ଜାଣିଛନ୍ତି। ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ରାଇବର୍ନ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା ସେଇଭଳି ଭାବରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାନୁଶୁଦ୍ଧି ଦୂର ନା ପଠିତାଂଶର ଭାବବୋଧ ସୁଗମ ନା ଉଚ୍ଚାରଣଗତ ତ୍ରୁଟି ଦୂର ନା ଲିଖନ ଅଭ୍ୟାସର ଅଭିବୃଦ୍ଧି? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ପଠିତାଂଶର ଭାବବୋଧ ସୁଗମ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ମାନେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣରେ କେଉଁଟା ଗୋଟେ ତାର ଲକ୍ଷ୍ୟ ନୁହେଁ? ହେଲା, ଲକ୍ଷ୍ୟ ଗୁଡ଼ା ସବୁ ମନେ ରଖିଦେବ। ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ଲିଖନ ଦକ୍ଷତା, ଏଇ ତିନିଟା ଯାକ ଅପସନ୍ ହେଉଛି ତାର ଲକ୍ଷ୍ୟ। ତାହେଲେ ଅପସନ୍ ନମ୍ବର ସିଟା ହେଉଛି ତା ଲକ୍ଷ୍ୟ ନୁହେଁ। କେଉଁଟା? ମାତୃଭାଷା ଶିକ୍ଷଣର ଯୌକ୍ତିକତାର ବିକାଶ ପ୍ରାଥମିକ ସ୍ତରର ଲକ୍ଷଣ। ତାହେଲେ କରେକ୍ଟ ଆନ୍ସର୍ ସିଏ ପଚାରିଛି ନୁହେଁ ନା, ଏଇଟା ହିଁ ଆପଣମାନଙ୍କ କରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 41, କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ?
ହେଲା, କାର୍ଯ୍ୟ ଲିଖନର ବିକାଶ ସହାୟକ ହୁଏ ନାହିଁ। ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ନା ଅଧା ଗପକୁ ନେଇ ଗପଟି ସମ୍ପୂର୍ଣ୍ଣ କରିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ସେ କ'ଣ ପଚାରିଛି? ଲିଖନର ବିକାଶରେ ସହାୟକ ହୁଏ ନାହିଁ। ତାମାନେ କେଉଁଟା? ଉଚ୍ଚ ସ୍ୱରରେ ପଢ଼ିବା, ପଢ଼ିବା ସହିତ କିଛି ସମ୍ପର୍କ ନାହିଁ। କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ସେଇଭାବେ ଭାବରେ ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କେଉଁ ପଠନ କୁହାଯାଏ ବା କ'ଣ ପଠନ କୁହାଯାଏ? ହେଲା, ତ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ଆପଣମାନେ ଜାଣିଛନ୍ତି। ପଠନ ଯେଉଁଟା ଆପଣମାନଙ୍କର ବୋଧ ଜ୍ଞାନ ପାଇଁ ହେଉଛି ତାତ୍ତ୍ୱିକ ପଠନ। କରେକ୍ଟ ଆନ୍ସର୍ଟା ହେଉଛି ଏଇଟା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? 43, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରରେ ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା, ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ବର୍ଗୀକରଣ, ପୁନଃସଜ୍ଜୀକରଣ, ଦୃଷ୍ଟାନ୍ତମୂଳକ, ଉତ୍ତର ମନୋନୟ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଦୃଷ୍ଟାନ୍ତମୂଳକ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଆଞ୍ଚଳିକତା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ, ଉପଯୁକ୍ତ ସମସ୍ତ। ବହୁଭାଷା ସମସ୍ୟା ଦୂର କରିବା ପାଇଁ ଆମେ ସବୁଗୁଡ଼ାକୁ ବ୍ୟବହାର କରିପାରିବା, ଏଗୁଡ଼ା ସବୁଗୁଡ଼ା ଆମେ ନେଇପାରିବା ପଦକ୍ଷେପ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 45, କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ପଦ୍ୟଟିକୁ ଭାବ ଓ ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ, ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି, କବିତାର କିଛି ଅଂଶକୁ କଥାରେ ପ୍ରକାଶ କରିବା, ନା ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ଟି ଚୁଜ୍ କରିନିଅନ୍ତୁ। ସେ ପଚାରିଛି ଶିକ୍ଷାଦାନ ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ତିନିଟା ଯାକ, ତା ମାନେ ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ମନୁଷ୍ୟର ଜୀବନଯାପନ ପ୍ରଣାଳୀକୁ ସୁଗମ କରିବାରେ ପ୍ରୟାସକୁ କ'ଣ କୁହାଯାଏ? ସଂସ୍କୃତି, ସଭ୍ୟତା, ପ୍ରକ୍ରିୟା, ପ୍ରଚେଷ୍ଟା। ଏଇଟା ଆପଣମାନଙ୍କର ଯେଉଁ ଅନୁଚ୍ଛେଦ ଗୋଟେ ଦିଆଯାଇଥାଏ ସେଇଥିରୁ କ୍ୱେଶ୍ଚିନ୍ଟା ଆସିଯାଇଛି। ହେଲା, ଏଇଟା କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ, ସେଇଟା ଆପଣଙ୍କ ଅନୁଚ୍ଛେଦକୁ ପଢ଼ିକି ନିଜେ ଆନ୍ସର୍ ଦେବେ। ଠିକ୍ ଅଛି। ତ ଚାଲନ୍ତୁ ଏହା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆଉ କେଉଁଗୁଡ଼ା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ 56। ତ ଦେଖନ୍ତୁ, କେଉଁଟି ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? ତ ଦୁଇଟା ଶବ୍ଦରେ ତିଆରି ହେଇଛି, ଆଉ ସେଇ ଦୁଇଟା ଶବ୍ଦ ଆପଣଙ୍କର ଅପୋଜିଟ୍ ବିପରୀତ ବୋଧକ ଶବ୍ଦ ଦୁଇଟାକୁ। ତାହେଲେ କେଉଁଟା? ଜୀବନ ମରଣ, ନା ଗୋରୁ ଗାଈ, ନା ଏଇଟା ଗପ ସପ, ହେଲା ହଣାହଣି। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ଜୀବନ ମରଣ, ଏଇଟା ହିଁ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଅସମ୍ଭବ ସମ୍ଭବ ହେବା, ଏହାର ରୂଢ଼ି ପଦଟି କ'ଣ? ତ ଅପସନ୍ ଗୁଡ଼ିକ ଅଛି କୁହୁଡ଼ି ପହଁରିବା, କପାଳ ଫାଟିବା, ଉଷୁନା ଧାନ ଗଜା ହେବା, ନା କଳା କନା ବୁଲାଇବା। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ 57 କ୍ୱେଶ୍ଚିନ୍ର। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଉଷୁନା ଧାନ ଗଜା ହେବା। ହେଲା, ଏଇ ରୂଢ଼ିଟିର ଅର୍ଥ ହିଁ ଅସମ୍ଭବ ସମ୍ଭବ ହେବା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ଏ ଚାରିଟା ଅପସନ୍ ଦେଇଦେଇଛି ଏ ବି ସି ଡି। ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ, ସାହାଯ୍ୟ, ଶ୍ରେଷ୍ଠତମ। ତ କରେକ୍ଟ ଆନ୍ସର୍ ଚୁଜ୍ କରି ନିଅନ୍ତୁ 58ର ଶୁଦ୍ଧ ଶବ୍ଦ କେଉଁଟା? ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଶିକ୍ଷୟିତ୍ରୀ, ଯେଉଁଟା ଅପସନ୍ ନମ୍ବର ଏରେ ଅଛି ସେଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 59, କେଉଁଟି ବିଶେଷ୍ୟ ପଦ? ଅପହରଣ, ଅପହୃତ, ଅବିରତ, ଅପକୃତ। ତ କରେକ୍ଟ ଆନ୍ସର୍ ଚୁଜ୍ କରି ନିଅନ୍ତୁ ଚାରିଟା ଅପସନ୍ରୁ। ତ ବିଶେଷ୍ୟ ପଦଟିକୁ ଆପଣମାନେ ବାଛିବେ, ହେଲା। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପହରଣ, ଅପସନ୍ ନମ୍ବର ଏ, ଏଇଟା ହିଁ ଆପଣମାନଙ୍କର ବିଶେଷ୍ୟ ପଦ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 60, ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ଅଭିଜାତ୍ୟର ଲକ୍ଷଣ ନୁହେଁ। ରେଖାଙ୍କିତ ପଦଟି କେଉଁ ପ୍ରକାର ଶବ୍ଦରେ ଗଠିତ ହୋଇଛି? ଏଇ ଯେଉଁ ରେଖାଙ୍କିତ ପଦଟା ସେ ପଚାରିଛି କ୍ୱେଶ୍ଚିନ୍। ସମାନର୍ଥକ ବିଶେଷ୍ୟ ପଦ ନା ବିପରୀତାର୍ଥକ ବିଶେଷ୍ୟ ପଦ ଯୋଗରେ, ନା ସମାନାର୍ଥକ ବିଶେଷଣ ପଦ ଯୋଗରେ, ନା ବିପରୀତାର୍ଥ ବୋଧକ ବିଶେଷଣ ପଦ ଯୋଗରେ। ତ ତ କରେକ୍ଟ ଆନ୍ସର୍ ଦେଇଦିଅନ୍ତୁ ଏ ବି ସି ଡି। କୋଶ୍ଚିନ୍ଟିକୁ ବୁଝନ୍ତୁ। ବେଶଭୂଷା ସେ କ'ଣ ପଚାରିଛି ନା ଏକାଙ୍କିତ ପଦ କେଉଁ ପ୍ରକାର ଶବ୍ଦରେ ଗଠିତ ହେଲା। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି 60ର ଏ, ଯେଉଁଟାକି ସମାନର୍ଥକ ବିଶେଷ୍ୟ ପଦ ଯୋଗରେ, ଏଇଟା ହିଁ କରେକ୍ଟ ଆନ୍ସର୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନେ 20ରୁ ଆଉଟ୍ ଅଫ୍ କେତିକି ରଖିଲେ କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ।